ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦେବମାୟାର ମୋହ ହୋଇ ନାରୀର ବଶଭାବ ବହି, ତା ଭୁଜ ଲତାରେ ବନ୍ଧନ ତା ସ୍ନେହ ମନ କରିଛନ। ତା ଅବଲୋକ ମନେ କନେ ବିହାରେ ତେଣେ ଆସକ୍ତ ମୂଢ଼ ନରେ। ସୁତ ଦୁହିତାଙ୍କ ବଚନେ ଶ୍ରୁତି ନିବେଶି ଅନୁକ୍ଷଣେ। ତାହାଙ୍କ କମଳ ବଚନ ଶ୍ରବଣେ ପୀୟୂଷ ଯେସନ। ହୃଦୟେ ହରଷିତ ହୋଇ ଆଶାକୁ ତହିଁରେ ବଳାଇ। ଦୁର୍ବଳ ଆତ୍ମା ଯେ ଅଟନ୍ତି ଜୀବକୁ ନରକେ କ୍ଷେପନ୍ତି। ଅତିବଡ଼ି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ପଞ୍ଚମ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟ। ପ୍ରସଙ୍ଗ ଭବାରଣ୍ୟର ବିଶଦ ବର୍ଣ୍ଣନା। ଅର୍ଥ ହେଉଛି, ମହାମୁନି ଶୁକଦେବ କହିଲେ, ହେ ମହାରାଜା ପରୀକ୍ଷିତ! ଏହି ସଂସାରରେ ରୂପକ ଅରଣ୍ୟରେ ଦୁର୍ଗମ ମାର୍ଗରେ ବୁଲୁଥିବା ବେଳେ ଦିନେ ମୂଢ଼ ମୁନି ପ୍ରାଣୀମାନେ ଦେବମାୟା ରୂପିଣୀ ସ୍ତ୍ରୀର ମାୟାରେ ମୋହିତ ହୋଇ ତା'ର ବଶ ହୋଇଥାନ୍ତି ଓ ତା'ର ବହୁ ବନ୍ଧନରେ ଆବଦ୍ଧ ହୋଇ ତା ସ୍ନେହରେ ମନକୁ ନିବିଷ୍ଟ କରିବା ସହିତ ତା'ର ବିହାର ନିମନ୍ତେ ସୁନ୍ଦର ଭବନ ନିର୍ମାଣ କରିବା ଚିନ୍ତାରେ ମନୋନିବେଶ କରିଥାନ୍ତି। କର୍ଣ୍ଣକୁ ଅମୃତତୁଲ୍ୟ ଲାଗୁଥିବା ପୁତ୍ର ଓ କନ୍ୟାମାନଙ୍କର କୋମଳ ଓ ମଧୁର ବଚନ ଶୁଣି ହୃଦୟରେ ଆନନ୍ଦ ଲାଭ କରିବା ସହ ସେଥିରେ ମନକୁ ଲଗାଇ ରଖି ନିରନ୍ତର ସେମାନଙ୍କ ପ୍ରତି ଆସକ୍ତ ହେବା କାରଣରୁ ଅଜ୍ଞାନୀ ଓ ବିବେକହୀନ ପ୍ରାଣୀମାନେ ନିଜକୁ ପତନ ମୁଖରେ ପକାଇ ଦେଇଥାନ୍ତି। ଭାବାର୍ଥ, ଏହି ସଂସାରରେ ସ୍ତ୍ରୀ ଓ ପୁତ୍ରକନ୍ୟା ମାନଙ୍କ ମାୟାରେ ମୋହିତ ହୋଇଥିବା ପ୍ରାଣୀମାନେ ସେମାନଙ୍କ ପ୍ରତି ଆସକ୍ତ ହୋଇ ନିରନ୍ତର ସେଥିରେ ମନକୁ ନିବିଷ୍ଟ ରଖିଥିବାରୁ ଆତ୍ମାର ହିତ ସାଧନା ପାଇଁ ନିଜର ମନକୁ ଈଶ୍ୱରାଭିମୁଖୀ କରାଇ ପାରନ୍ତି ନାହିଁ, ଯାହାକି ସେମାନଙ୍କର ଅଧଃପତନର କାରଣ ହୋଇଥାଏ। Thank you.